ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାକୁ ନ ଧରି ଭାଙ୍ଗି ହୁଏ? କାହାକୁ ନ ଧରି ଭାଙ୍ଗି ହୁଏ? ଉତ୍ତର ପ୍ରତିଜ୍ଞା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ବାପା ଦଶରଥ, ଆଉ କିଏ ଦଶରଥ? ରାମଚନ୍ଦ୍ରଙ୍କ ବାପା ଦଶରଥ, ଆଉ କିଏ ଦଶରଥ? ଉତ୍ତର କଙ୍କଡ଼ା। ପରବର୍ତ୍ତୀ ପ୍ରଶ୍ନ, ରାଜା ସିନା ନିଜ ଦେଶରେ ପୂଜା ପାଏ, ହେଲେ କିଏ ସାରା ଦେଶରେ ପୂଜା ପାଏ? ରାଜା ସିନା ନିଜ ଦେଶରେ ପୂଜା ପାଏ, ହେଲେ କିଏ ସାରା ଦେଶରେ ପୂଜା ପାଏ? ଉତ୍ତର କବି। ପରବର୍ତ୍ତୀ ପ୍ରଶ୍ନ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କିଏ? ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କିଏ? ଉତ୍ତର କଇଁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମ ପାଖରେ ଅଛି କିନ୍ତୁ ଆମେ ଦେଖିପାରୁନା କି ଛୁଇଁ ପାରୁନା? ତାହା କ'ଣ ଯାହା ଆମ ପାଖରେ ଅଛି କିନ୍ତୁ ଆମେ ଦେଖିପାରୁନା କି ଛୁଇଁ ପାରୁନା? ଉତ୍ତର ପବନ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ପରଠାରୁ କାହାକୁ ଆମେ କଷ୍ଟ ଦେଇଥାଉ କିନ୍ତୁ ସେ ଆମକୁ କିଛି କହେନି? ଜନ୍ମ ପରଠାରୁ କାହାକୁ ଆମେ କଷ୍ଟ ଦେଇଥାଉ କିନ୍ତୁ ସେ ଆମକୁ କିଛି କୁହେନି? ଉତ୍ତର ମାଟି ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଉତ୍ତର ଜିରାଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉଭୟଲିଙ୍ଗୀ? କେଉଁ ଜୀବ ଉଭୟଲିଙ୍ଗୀ? ଉତ୍ତର ଜିଆ। ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହି ନେଇପାରେ? ପିମ୍ପୁଡ଼ି କେତେ ଓଜନର ଜିନିଷ ବୋହି ନେଇପାରେ? ଉତ୍ତର ନିଜ ଓଜନର 50 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗୁଡ଼ିର ପାକସ୍ଥଳୀ କେଉଁଠି? ଚିଙ୍ଗୁଡ଼ିର ପାକସ୍ଥଳୀ କେଉଁଠି? ଉତ୍ତର ମୁଣ୍ଡରେ। ପରବର୍ତ୍ତୀ ପ୍ରଶ୍ନ, ଆଖି ବନ୍ଦ ନକରି କିଏ ଶୋଇପାରେ? ଆଖି ବନ୍ଦ ନକରି କିଏ ଶୋଇପାରେ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ଉତ୍ତର ପ୍ଲାଟିପସ୍।